ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଯିବନି କାଇଁ? ଏବେ କଣ ବନ୍ୟା ନା ବାତ୍ୟା ନା ମରୁଡି ଭଳିଆ କିଛି ପ୍ରାକୃତିକ ବିପର୍ଯ୍ୟୟ ପଇଲା କି? ପ୍ରାକୃତିକ ବିପର୍ଯ୍ୟୟ କାଇଁ ପଡିବ? ଆଉ ତାହେଲେ ସରକାର ମାଗଣା ଚାଉଳ କାହିଁକି ଦଉଛନ୍ତି? କରୋନା ବେଳେ ଯୋଉ କେହି କୁଆଡେ ଯାଇପାରୁନଥିଲେ, କୋଉଠି କିଛି କାମ ଦାମ ହେଇପାରୁନଥିଲା, ଲୋକ ଖାଇବେ କଣ, ବଞ୍ଚିବେ କେମିତି, ସେଇଥିପାଇଁ ଯୋଉ ସରକାର ମାଗଣାରେ ରାସନ ଦଉନଥିଲେ, ସେଇ ରାସନକୁ ସରକାର ଆଉ 6 ମାସ ବଢେଇ ଦେଲେ। କାଇଁ ଏବେ କଣ ଆଉ କରୋନା ଅଛି କି? କରୋନା ବା ପଳେଇଗଲାଣି, ସବୁ ଖୋଲି ଖାଲି ଗଲାଣି। ତମେ ବି ସବୁ ଯିଏ ଯୁଆଡେ ଯାଇକି କାମ ଦାମ କଲଣି। ତାପରେ ସରକାର ବି ଗଲା 31 ତାରିଖଠୁ କରୋନା କଟକଣା ସବୁ ହଟେଇ ସାରିଲେଣି। ଆଉ ପୁଣି କାହିଁକି ମାଗଣା ଦଉଛନ୍ତି? ଆଉ ସିଏ କାହିଁକି ଦଉଛନ୍ତି ସେ କଥା ଆମେ କେମିତି ଜାଣିବୁ? ସିଏ ଦଉଛନ୍ତି, ଆମେ ଆମର ଆଣୁଛୁ। ସିଏ କାହିଁକି ଦଉଛନ୍ତି ସେ କଥା ଆମର ଜାଣିବା କଣ ଦରକାର? କାହିଁକି ଦଉଛନ୍ତି ସେ କଥା ଜାଣିବନି, କିନ୍ତୁ ଖାଲି ବହି ଆଣିବ। ଆମର ଜାଣିବା କଣ ଦରକାର? ଆମେ ଚକୁଳି ଖାଇବା ଲୋକ, ବିନ୍ଧ ଗଣିବା କଣ ଦରକାର? ଆମେ ମାଗଣା ଖାଇବା ଲୋକ, କଣ ପାଇଁ ଦଉଛନ୍ତି ଜାଣିବା କଣ ଦରକାର? ଆବେ ଘୋଡ଼ା ମୁହାଁ ଦଳ, ବେଳେ ବେଳେ ଚକୁଳି ବିନ୍ଧ ବି ଗଣିବା ଦରକାର। ନହେଲେ ଚକୁଳି ଦେହ ସାରା ଏମିତି ବିନ୍ଧ ହେଇଯିବ ଯେ ଚକୁଳି ସାରା ଖାଲି ବିନ୍ଧ ଥବ, ଚକୁଳି ନଥବ। ଆଉ ଖାଇବ କଣ କଚୁ? ମାନେ ସିଏ ମାଗଣା ଦେଇ ଦେଇ ଦେଶର ଅର୍ଥନୀତି ଖୋଳ ହେଇଯିବ, ଦେଶ ଦେବାଳିଆ ହେଇଯିବ, ଆଉ କିଛି ନଥବ। ଶେଷରେ ଦେଶ ସେ ଶ୍ରୀଲଙ୍କା ଭଳିଆ ହେଇଯିବ। ଯୋଉ ଚାଉଳକୁ ଏବେ ମାଗଣା ଖାଉଛ, ସେଇ ଚାଉଳକୁ କିଲୋ ପିଛା 500 ଟଙ୍କା ଦେଇ କିଣିକି ଖାଇବ। ଆଉ ଯିଏ ପେଣ୍ଟ କରିଛି ସିଏ ସୁସୁ କରିବାକୁ ବାଟ ରଖିନଥବ? ଯିଏ ମାଗଣା ଦଉଛି ସିଏ ତା ବ୍ୟବସ୍ଥା କରିନଥବ? ବ୍ୟବସ୍ଥା କରିଥବ। ଆବେ କି ବ୍ୟବସ୍ଥା କରିବ ବେ? ସେତେବେଳକୁ ବା ହାତରୁ ଗଲେ ଖସି ଉପରକୁ ଅନେଇଥା ବସି ଭଳିଆ ନେଡି ଗୁଡ କଉଣିକି ବୋହି ଯାଇଥିବ। ଆଉ ବ୍ୟବସ୍ଥା କରିବ କଣ? ସେ ତାହେଲେ ଦଉଛନ୍ତି କାହିଁକି? ଭୋଟରଙ୍କୁ ଲୋଭ ଦେଖାଇ ନିଜ ଆଡକୁ ଟାଣିବା ପାଇଁ, ଭୋଟ ହାତେଇବା ପାଇଁ। ଭୋଟ ହାତେଇବା ପାଇଁ କିଏ କହିଲାଣି ଆମେ ମାଗଣାରେ ଚାଉଳ ଦେଇଦେବୁ, କିଏ କହିଲାଣି ଆମେ ମାଗଣାରେ ରାସନ ଦେଇଦେବୁ, ପୁଣି କିଏ କହିଲାଣି ଆମେ ମାଗଣାରେ ଗ୍ୟାସ ଦେଇଦେବୁ, କିଏ କହିଲାଣି ଆମେ ମାଗଣାରେ ବିଜୁଳି ଦେଇଦେବୁ, ପୁଣି କିଏ କହିଲାଣି ଆମେ ମାଗଣାରେ ପାଣି ଦେଇଦେବୁ। ବୁଝିଲ? ସିଏ ନିଜ ସ୍ୱାର୍ଥ ପାଇଁ ମାଗଣା ଦେବା ପାଇଁ ରେଡି। ତମେ ବି ସେମିତି ଆଗତ ଭବିଷ୍ୟତ କଥା ଚିନ୍ତା ନ କରି ଖାଲି ମାଗଣା ନବା ପାଇଁ ରେଡି। ଆଉ ତମ ରେଡି ରାଡି ଭିତରେ ଯେ ପରିଣାମଟା କେତେ ଭୟଙ୍କର ହବ ସେଇଟାକୁ ଆକଳନ କରିପାରୁନ। ତାମାନେ ଏଇଟା ତ ଗେରସ୍ତ ପଛେ ମରୁ କିନ୍ତୁ ସଉତୁଣୀ ବିଧବା ହେଲା ଭଳିଆ କଥା ହେଇଗଲା। ମାନେ ପରିଣାମ।